ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ ଖୁସି କଲା ଭଳିଆ ସେଇ ଟାଇପ୍ର ଭିଡ଼ିଓଟି ଆପଣମାନେ ଦେଖି ସାରିଥିବେ। ଏ ଭିଡ଼ିଓଟି କେଉଁ ଟପିକ୍ରେ ହେଇଥିବ, ଆପଣ ଠିକ୍ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଆମର ପୂର୍ବତନ ବିତି ଯାଇଥିବା କିଛି ସ୍ମୃତି ଜିନିଷ। ଇଏ ସିନା ଆଜିକା ମାର୍କେଟରେ ଲୋପ ପାଇଗଲି, କିନ୍ତୁ ଆମକୁ ଯିଏ ଜନ୍ମ ଦେଇଛନ୍ତି, ତାଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଏ ପୁରାତନ ସଭ୍ୟତାର ଗୋଟେ ଅଂଶ ଆଉ ବିଶେଷ। ଦର୍ଶକ ବନ୍ଧୁ, ଇଏ ହେଉଛି ଚକି ଶିଳ। ବହୁତ ପୁରାତନ ହେଲେ ମଧ୍ୟ ଯେତେବେଳେ ବି ଆମେ ଆକୁ ଦେଖୁଥିବା, ସଦାବେଳେ ଆମକୁ ନୂଆ ଲାଗୁଥିବ। ପୁରୁଣା ଜିନିଷ ହେଲେ ମଧ୍ୟ ଆମ ମନକୁ ଖୁସି କଲା ଭଳିଆ ଏସବୁ ଜିନିଷ। କିନ୍ତୁ ବଜାରରେ ଇଏ ଯେତିକି ପୁରୁଣା ହେଉଛି, ସେତିକି ଆର ନାମ ବିଖ୍ୟାତ ଅଛି। ଆପଣ ଯେକୌଣସି ଶୁଭ କାମ କଲେ ଚଳି ଶିକ ନିହାତି ଆଗ ଦରକାର। ଇଏ ହେଉଛି ଚକି ଶିଳ, ପଥରରେ ତିଆରି ହେଇଥିବା ଏସବୁ ଜିନିଷ।
ଯାତ୍ରାର ମଜା।
ଦର୍ଶକ ବନ୍ଧୁ, ଇଏ ହେଉଛି ଓଳାଶୁଣି ଗୁମ୍ଫା ବା ଓଳାଶୁଣି ମନ୍ଦିରର କିଛି ଦୃଶ୍ୟ।
ଆପଣଙ୍କର ବନ୍ଧୁ ବାନ୍ଧବ
ବିରାଟ ବଡ଼ ଯାତ୍ରା ଆଜ୍ଞା। ଆମର ଓଡ଼ିଆ କ୍ୟାଲେଣ୍ଡରରେ ଇଏ ବହୁତ ଗୁଡ଼ିଏ ସଭ୍ୟତା ପାଇଛି।
ଗୋଟାଏ କିଣିଲେ ଗୋଟାଏ ଫ୍ରି।
ତାର ଇଏ ଯାତ୍ରାର କିଛି ଦୃଶ୍ୟ। ଅନେକ ଲୋକ, ଅନେକ ଦୋକାନ ପଟାକୁ ନେଇକରି ଇଏ ବିରାଟମୟ ଯାତ୍ରା।
ଗୋଟାଏ କିଣିଲେ ଗୋଟାଏ ଫ୍ରି।
ଓଳାଶୁଣିରେ ଯେତେବେଳେ ଯାତ୍ରା ପଡ଼େ, ସେତେବେଳେ ସମ୍ପୂର୍ଣ୍ଣ ପ୍ରଚୁର ଦୋକାନୀ ପଡ଼ନ୍ତି ଏବଂ ପ୍ରତ୍ୟେକ ଦୋକାନୀର ବହୁତ ମାହାତ୍ମ୍ୟ ଅଛି।
ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା।
ଅନେକ ପ୍ରକାର ଦୋକାନ, କିଏ ଖଟା ଦୋକାନ ନେଇଛି, କିଏ ଷ୍ଟେସନାରୀ ଦୋକାନ ନେଇଛି, କିଏ ଅନେକ ପ୍ରକାର ଯେଉଁ ଟାଇପ୍ର ରାଜନୈତିକର ସରଗରମକୁ ନେଇ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଇଥିବା କିଛିର ଇଏ ବି ଗୋଟେ ଝଲକ ଦେଖନ୍ତୁ। ୟା ଭିତରେ ବେତର ଚେୟାର ଫେୟାର, ପ୍ରତ୍ୟେକ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଇଏ ହେଉଛି ଓଳାଶୁଣି ଗୁମ୍ଫାର କିଛି ଦୃଶ୍ୟ ବା ଝଲକ। ଏ ଯାତ୍ରାଟି ଯେତେ ପୌରାଣିକ ହେଲେ ମଧ୍ୟ ଯେତେବେଳେ ଆପଣ ଆକୁ ଦେଖୁଥିବେ, ଭାରି ନୂଆ ଲାଗୁଥିବ। ବହୁତ ପ୍ରଚୁର ପ୍ରକାର ଦୋକାନ, ପ୍ରଚୁର ଲୋକ, ଦୋକାନ କେତେ ଯେ ଗଣିବା ଅସମ୍ଭବ। ବହୁତ ଭଲ ଲାଗେ। ଇଏ ଗୋଟେ ଦୋକାନୀ, ଇଏ ସବୁ ଠାକୁରଙ୍କର ଜିନିଷ ବିକୁଛନ୍ତି। ଇଏ ବୋଧେ ଲୋକ ଯେତିକି ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଟିକେ ସନ୍ଧ୍ୟା ହେଲା ମାନେ ଏତେ ପ୍ରଚୁର ଲୋକ, ଆରେ ବାପରେ, ଆକୁ ସମ୍ଭାଳିବା ବହୁତ କଷ୍ଟ। ତାରି ଭିତରେ ଆମେ କିଛି ଭିଡ଼ିଓଟାକୁ ସୁଟ୍ କରିଥିଲୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି କିଛି ଏଠି ସାହାଯ୍ୟ ମଧ୍ୟ କରିଛନ୍ତି। ଇଏ ହେଉଛି ମନ୍ଦିରର ଉଠୁଥିବା ଗୋଟେ ଗୋଟେ ପାହାଚ। ବହୁତ ଗୁଡ଼ିଏ ପାହାଚ ମଧ୍ୟ ଅଛି। ଆପଣମାନେ ବି ଯେଉଁମାନେ ଓଳାଶୁଣି ଗୁମ୍ଫାକୁ ଯାଇଥିବେ, ଦେଖିଥିବେ ପ୍ରଚୁର ଲୋକ, ପ୍ରଚୁର ଦୋକାନ ଏବଂ ପାହାଡ଼ ଉପରେ ମନ୍ଦିର, ମନ୍ଦିର ଭିତରେ ଠାକୁର ଅଛନ୍ତି। ଅପୂର୍ବ ଆନନ୍ଦ ଏବଂ ଗୋଟେ ଦଶମୀ ନା ଦିନ ବହୁତ ଲୋକ ଖାଆନ୍ତି ମାଗଣାରେ, ପ୍ରଚୁର ଦୋକାନ।